ଆଜି ବି ଓପିଡି ବନ୍ଦ, ଆଜି ବି ଘଣ୍ଟାଏ ହନ୍ତସନ୍ତ ହେଲେ ରୋଗୀ। ଓମ୍ସା ଡାକରାରେ ସକାଳ 10ରୁ 11 ଯାଏଁ ରୋଗୀ ଦେଖିଲେନି ଡାକ୍ତର। ସବୁ ହସ୍ପିଟାଲରେ ଧାଡ଼ି ଲଗାଇଛନ୍ତି ରୋଗୀ ସମ୍ପର୍କୀୟ। ଜିରୋ ନାଇଟ୍ ସେଲିବ୍ରେସନ ନେଇ ଆସିଲା କମିଶନରେଟ୍ ପୋଲିସର ନିର୍ଦ୍ଦେଶାବଳୀ। ସୁରକ୍ଷାରେ ନିୟୋଜିତ ହେବେ 15 ପ୍ଲାଟୁନ୍ ଫୋର୍ସ। କଡ଼ାକଡ଼ି ହେବ ଚେକିଂ। ନିର୍ଦ୍ଧାରିତ ସମୟସୀମା ଭିତରେ ସରିବ କାର୍ଯ୍ୟକ୍ରମ। 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନର। ସପରିବାର ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଜ୍ଞାନେଶ କୁମାର। 29ରେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ବୈଠକରେ ଦେବେ ଯୋଗ। ଆଜି ରତ୍ନଭଣ୍ଡାର ଉଚ୍ଚସ୍ତରୀୟ ବୈଠକ। ରତ୍ନ ଗଣତି ମଣତି ଚିଠା ମାର୍ଗଦର୍ଶିକା ନେଇ ହେବ ଆଲୋଚନା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବୈଠକ। କମିଟି ସଦସ୍ୟଙ୍କ ସମେତ ରହିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ରାଉରକେଲା ଏନ୍ଆଇଟିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 500 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସର ଶିଳାନ୍ୟାସ ସହ ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ। ଏବିଭିପି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗଦେବା କାର୍ଯ୍ୟକ୍ରମ। ହାତୀ ପାଇଁ ଶିଖରଚଣ୍ଡୀ ବନ୍ଦ। ଭୁବନେଶ୍ୱର ଉପକଣ୍ଠ ଶିଖରଚଣ୍ଡୀ ପାହାଡ଼ରେ ବୁଲୁଛନ୍ତି ହାତୀ। 4 ଦିନ ଧରି ଡେରା ପକାଇଛନ୍ତି। ଲୋକଙ୍କ ସୁରକ୍ଷା ପାଇଁ ଜଗିଛନ୍ତି ବନ କର୍ମଚାରୀ। ବଣଭୋଜି ପାଇଁ ପାହାଡ଼ ଉପରକୁ ନ ଯିବାକୁ ବାରଣ। 60 ବର୍ଷରେ ବଲିଉଡ ସୁପରଷ୍ଟାର ସଲମାନ ଖାଁ। ମୁମ୍ବାଇ ପଲୱେଲ ସ୍ଥିତ ଫାର୍ମ ହାଉସ୍ରେ ଜନ୍ମଦିନ ପାଳିଲେ, କେକ୍ କାଟିଲେ। ବଲିଉଡର ବହୁ ସେଲିବ୍ରିଟିଙ୍କ ସହ ପହଞ୍ଚିଲେ ଧୋନି।